ସୁନ୍ଦରଗଡ଼ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍‌ରେ ଦୁର୍ଘଟଣା। ଲାଇନ୍ 2ରେ କାମ କରିବା ବେଳେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା, ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକ ଜଣକ ଠିକାରେ କାମ କରୁଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ କାରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ସିମେଣ୍ଟ କାରଖାନା ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍‌ରେ ଦୁର୍ଘଟଣା। ଲାଇନ୍ 2ରେ କାମ କରିବା ବେଳେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ଠିକାରେ କାମ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, କ'ଣ ବର୍ତ୍ତମାନ ସେଠାକାର ସ୍ଥିତି ରହିଛି? ଯଦିଓ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି, ପୋଲିସ ଯଦିଓ ପହଞ୍ଚିଛି, ସ୍ଥିତି ବର୍ତ୍ତମାନ କେମିତି ରହୁଛି ଏବଂ ଗୁରୁତର ଯିଏ ରହିଛନ୍ତି ତାଙ୍କର ଅବସ୍ଥା କେମିତି ଅଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଡାଲମିଆ ସିମେଣ୍ଟ ଯୋଉ ରହିଛି, ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟରେ ଏକ ଦୁର୍ଘଟଣା ଘଟିଯାଇଛି। ଯୋଉ 2 ନମ୍ବର ଲାଇନରେ ଥିବା ପ୍ରି ହିଟର ଯୋଉ କୁହାଯାଏ, ପ୍ରି ହିଟର ଯୋଉ 7 ମହଲା ବିଶିଷ୍ଟ, ତା ଉପରେ ଠିକା ଶ୍ରମିକ ଭାବରେ ଯୋଉ କାମ କରୁଥିଲେ, ଠିକା ଶ୍ରମିକ ଭାବରେ କାମ କରିବା ସମୟରେ ସେ କିଛି କାରଣବଶତଃ ସେ ତଳକୁ ଖସି ପଡିଥିଲେ। ତଳକୁ ଖସି ପଡିବା ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକ ତାଙ୍କୁ ହସ୍ପିଟାଲ, ରାଜଗାଙ୍ଗପୁର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ହେବା ପରେ ତାଙ୍କର ସେଠାରେ ଉତ୍ତେଜନା ଲାଗି ରହିଥିଲା। ଯେହେତୁ ସେ କିଟ୍ ପିନ୍ଧି ନଥିଲେ, କୌଣସି ସେଫ୍ଟି କିଟ୍ ମଧ୍ୟ ସେ ପିନ୍ଧି ନଥିବା ଯାହା ଦେଖିବାକୁ ମିଳିଛି। ତ 7 ମହଲା ଉପରେ କାମ କରୁଛନ୍ତି, ସେଫ୍ଟି କିଟ୍ ପିନ୍ଧି ନାହାନ୍ତି, ଠିକା ଶ୍ରମିକ ଭାବରେ କାମ କରୁଥିଲେ, ତାଙ୍କୁ ସେଥିପାଇଁ କ୍ଷତିପୂରଣ ଦେବାକୁ ତାଙ୍କ ଘର ଲୋକେ ଯାହା ଦାବି କରୁଛନ୍ତି ଓ ଯାହା ଶ୍ରମିକମାନେ ରହିଛନ୍ତି ସେ ସବୁ ଦାବି କରୁଛନ୍ତି ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ କହିକି। ତ ବର୍ତ୍ତମାନ ସେଠାରେ ପୋଲିସ ଅଛନ୍ତି, ସିମେଣ୍ଟ ଫ୍ୟାକ୍ଟ୍ରିର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଓ ଠିକା ଶ୍ରମିକ ଆଉ ଯୋଉ ମୃତକଙ୍କ ପରିବାର ଅଛନ୍ତି, ସମସ୍ତେ ସେଠାରେ ବସି ଆଲୋଚନା କରୁଛନ୍ତି ଯେ ତାଙ୍କୁ କଣ କ୍ଷତିପୂରଣ ଦିଆଯିବ ବୋଲି ଯାହା ଆଲୋଚନା କରାଯାଉଛି। ତ ଆଉ ଗୋଟେ କଥା ରହିଲା ଯେ ଏତିକି ଉପରେ ଯୋଉ 3 7 ମହଲା ଉପରେ ଯୋଉ ରହିଛି, କେମିତି କିଟ୍ ପିନ୍ଧିକି, ସେଫ୍ଟି କିଟ୍ ନ ପିନ୍ଧିକି କେମିତି ଛାଡୁଛନ୍ତି, ସେଟା ବଡ ପ୍ରଶ୍ନ ସୃଷ୍ଟି କରୁଛି ସ୍ନିଗ୍ଧା।
ତେବେ ଯଦିଓ ଅସୁରକ୍ଷିତ ଭାବରେ ଠିକା ଶ୍ରମିକମାନେ କାମ କରୁଛନ୍ତି, ସେ ଦିଗରେ ଯଦିଓ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, କିଛି ତଦନ୍ତ କରାଯାଉଛି ଏ ଦିଗରେ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଏସଡିପିଓଙ୍କ ସାଙ୍ଗରେ କଥା ହଉଥିଲୁ କି ସେ ସେଠାରେ ପହଞ୍ଚି ତଦନ୍ତ କରିଛନ୍ତି। ଆଉ ଜଣେ ଯୋଉ ଠିକା ଶ୍ରମିକ ଆଉ ଜଣେ ମଧ୍ୟ ଯୋଉ ଗୁରୁତର ଥିଲେ, ତାଙ୍କୁ ବର୍ତ୍ତମାନ ରାଉରକେଲାକୁ ପଠାଯାଇଛି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଯାଇଛି। ବର୍ତ୍ତମାନ ଯାହା ଜଣା ପଡୁଛି ତାଙ୍କର ମଧ୍ୟ କଣ୍ଡିସନ ଠିକ ନାହିଁ ବୋଲି ଯାହା ଜଣା ପଡୁଛି। ତ ଏ ଦିଗରେ ନିହାତି ଭାବରେ ତଦନ୍ତ କରିବା କଥା କି କର୍ତ୍ତୃପକ୍ଷ ଯାହା ଅଛନ୍ତି ସେମାନେ ଦେଖିବା କଥା କି ଠିକା ଶ୍ରମିକ ଯେତିକି କାମ କରୁଛନ୍ତି ସମସ୍ତେ ସେଫ୍ଟି କିଟ୍ ପିନ୍ଧିକି କାମ କରୁଛନ୍ତି ନା ନାହିଁ, ୟା ଉପରେ ତଦନ୍ତ କରିବା କଥା।
ସୁଜିତ, ବର୍ତ୍ତମାନ ଉତ୍ତେଜନା ଯଦିଓ ଦେଖାଦେଇଛି, ମୃତକଙ୍କର ପରିବାର ଲୋକେ ବା ଯୋଉ କାରଖାନାର ଅନ୍ୟ ଶ୍ରମିକମାନଙ୍କର ଦାବି ବର୍ତ୍ତମାନ କଣ ରହିଛି?
ନିହାତି ଭାବରେ ଦେଖନ୍ତୁ, ଯାହା ଶ୍ରମିକଙ୍କ ପରିବାର ଯାହା ଦାବି କରୁଛନ୍ତି, ଯେହେତୁ ତାଙ୍କର ପ୍ରାଣ ସେଠି, ଯେହେତୁ ସେ ଶ୍ରମିକ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଓ ତାଙ୍କ ପରିବାର ଲୋକଙ୍କୁ ଗୋଟିଏ ଚାକିରି ଦେବା ପାଇଁ ଯାହା ଦାବି କରାଯାଉଛି।
ଧନ୍ୟବାଦ। ସୁଜିତ ଶାହ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।